ସୀତାରାମ ମୁର୍ମୁ ସେ ଚାକିରି କରୁଥିଲେ। ସେ ଯେତେବେଳେ ଡ୍ୟୁଟି ଭିତରେ ସେ ପ୍ରାଣ ତ୍ୟାଗ କଲା। ତାଙ୍କ କୌଣସି କିଛି ଡିକ୍ଲେୟାର ହେଲା ନାହିଁ, ସରକାର ଡିକ୍ଲେୟାର ଦେଲା ନାହିଁ କି ଜାତୀୟ ପତାକା ବି ତାଙ୍କ ଢଙ୍କା ହେଲା ନାହିଁ। ବର୍ତ୍ତମାନ ଆମେ ଜାତୀୟ ପତାକା ନ ଢଙ୍କେଇବା ପର୍ଯ୍ୟନ୍ତ କିମ୍ବା ଡିକ୍ଲେୟାର ନ ହେବା ପର୍ଯ୍ୟନ୍ତ ଆମେ ଗାଡ଼ିରୁ ବହନ କରିବୁ ନାହିଁ ପୁଅକୁ। ଆଉ ଏ ଯେ ଛୋଟ ଛୋଟ ଛୁଆ ଅଛନ୍ତି, ସେମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ପାଠ ପଢ଼ାର ସବୁ ବହନ କରିବ ସରକାର। ଆଉ ସୀତାରାମ ସ୍ତ୍ରୀ ଇଏ ଦାନଗୀ ମୁର୍ମୁ, ତାଙ୍କୁ ବି ଚାକିରି ଦିଆଯାଉ। ଆଉ ଆମର ସୁଧ ଘର ପାଇଁ ଯେତିକି ଲାଗୁଛି ଆମର ଜାତି ସାନ୍ତାଳ ବିଷୟରେ, ସେଗୁଡ଼ିକ ସବୁ 20 ଲକ୍ଷ ଟଙ୍କା ଆମର ଦରକାର।
ଆଜ୍ଞା, ସିଏ ଆମର ଜଣେ ଜୁଏଲ। ସିଏ ହେଉଛନ୍ତି ଜଣେ ପାଣି ବୁଡ଼ାଳି। ସିଏ ଆଜ୍ଞା 500 ଲୋକଙ୍କୁ ଉଦ୍ଧାର କରିଛନ୍ତି ତାଙ୍କ ଜୀବନରେ। ତାଙ୍କର କ୍ଷତି ଆଜ୍ଞା ଆମ ଓଡ୍ରାଫ ଟିମ୍ର ଗୋଟେ ବହୁତ ବଡ଼ କ୍ଷତି ଆଜ୍ଞା। ସିଏ ବହୁତ ଭଲ ପିଲା ଆଜ୍ଞା, ବହୁତ ରିୱାର୍ଡ଼ ବି ନେଇଛନ୍ତି ଆଉ ବହୁତ କାମ ବି କରୁଛନ୍ତି ଆଜ୍ଞା, ବହୁତ ଉଦ୍ଧାର କରୁଛନ୍ତି ସିଏ, 500 ଉପରେ ହେବ ସାର୍।